ଶୁଣନ୍ତୁ, ନିୟମ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ସେ କହୁଛନ୍ତି ବିରୋଧୀ ଦଳର ନେତା ଯେହେତୁ ମେଡ଼ିକାଲରେ ଅଛନ୍ତି, ଆମକୁ ତାଙ୍କ ପରିବର୍ତ୍ତେ ଆମକୁ ଅନ୍ୟ ଜଣକୁ କାହାକୁ ଡାକନ୍ତୁ। ସ୍ପିକର କହିଲେ ଯେ ଯଦି ଲେଜିସ୍ଲେଟିଭ୍ ପାର୍ଟି ତାଙ୍କର ଲେଖିକି ଦେବେ, ତାଙ୍କର ବିଜେପିର ଲେଜିସ୍ଲେଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ଯଦି ଲେଖିକି ଦେବେ ଆମର ବିରୋଧୀ ଦଳ ନେତାଙ୍କ ପରିବର୍ତ୍ତେ ଇଏ ରହିବେ ବୋଲି, ତାହେଲେ କରାଯିବ। ସେମାନେ ଏମ୍ଏଲ୍ଏ ମାନେ ଲେଖିକି ଦେଉନାହାନ୍ତି। ରାଜ୍ୟ ସଭାପତି ଆସେମ୍ବଲି ଭିତରେ ରାଜ୍ୟ ସଭାପତି ଦଳୀୟ କଥା କ'ଣ ହେଇପାରିବ? ଦଳୀୟ କଥା କ'ଣ କାର୍ଯ୍ୟକାରୀ ହେଇପାରିବ? ଏମ୍ଏଲ୍ଏ ମାନେ ଦଳୀୟ ଏମ୍ଏଲ୍ଏ ମାନେ ଯାହା ଲେଖିକି ଦେବେ, ଯଦି ତାଙ୍କର ନେତା ପରିବର୍ତ୍ତନ କରିକି ତାଙ୍କର ଯିଏ ଅଛନ୍ତି ତାଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ଦେଇପାରିବେ, ତାହେଲେ ସ୍ପିକର ତାକୁ ଗ୍ରହଣ କରିବେ। ସେମାନେ ଲେଖିକି ଦିଅନ୍ତୁ, ଏମ୍ଏଲ୍ଏ ମାନେ ବସିକି ତାଙ୍କର ଲେଖିକି ଦିଅନ୍ତୁ। ଏମ୍ଏଲ୍ଏ ମାନେ ବସିକି, ଏମ୍ଏଲ୍ଏ ମାନେ ଲେଖିକି ଯାହା ଦେବେ ତାକୁ ସ୍ପିକର ବିଚାର କରିବେ।
କିନ୍ତୁ ବିରୋଧୀ ଦଳଙ୍କୁ ସମ୍ମାନ ମିଳୁନି।
ସମ୍ମାନ ସବୁ ଜାଗାରେ ଦିଆହେଇଛି। ସେମାନେ କହିବେ ଯଦି ଆମକୁ ସମ୍ମାନଟା ଅସମ୍ମାନ ଭଳି ଲାଗୁଛି, ତାକୁ କିଏ କ'ଣ କରିବ? ସେମାନେ ଜାଣିଶୁଣିକି ପଳେଇଲେ ଗୋଟେ କିଛି ଆପଣଙ୍କର ପ୍ରଚାର କରିବା ପାଇଁ ଏବଂ ତାଙ୍କର ମିଡ଼ିଆକୁ ଆସିବା ପାଇଁ। ସେମାନେ ଯାଇକି ବାହାରକୁ ଆସିଲେ, ମିଟିଂ ବୟକଟ୍ କଲେ, ଏଇଟା ଗୋଟେ ପ୍ରଚାର ପ୍ରସାର ପାଇଁ। ବିଜେପି ଯେଉଁଠି ଅନ୍ୟ ଜାଗାରେ ଘଟୁଛି ସେଠି ଚୁପ୍ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ପାର୍ଟି କରୁଛନ୍ତି। ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ଅଛନ୍ତି, ସେମାନେ ପାର୍ଟି କରିବେ। ଆମେ ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି, ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମେ ଗ୍ୟାସ୍ ଦରଦାମ ବୃଦ୍ଧି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁଭଳି ଭାବରେ ବଢ଼ିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯେଭଳି ବଢ଼ିଛି, ଆମେ ତାକୁ ହିଁ ପ୍ରସଙ୍ଗ କରିଛୁ, କରିବୁ। ଆମର ଯେମିତି ଚାଲେ, ପ୍ରଥମ ଜିଲ୍ଲାରେ ପ୍ରଥମ ଦିନରେ 11ଟା ବେଳେ ଆରମ୍ଭ ହେବ, 1ଟା ବେଳେ ଯେମିତି ସରିବାର ଥିଲା ସେମିତି। ଆଉ ସବୁଦିନ 10:30ରୁ 1:30 ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।